ଦେଖିଲେ ବର୍ତ୍ତମାନ ଆମେ ସେଇ ଆଗକୁ ଯିବୁ, ଦେଖିବା କ'ଣ ହୁଏ।
ସେଇପଟେ ସେଇପଟେ ଦେଖ।
କୋଉ ପଟେ?
ତୁ କହୁଥିଲି ନା ଏଠି ଯୋଉ ଡାହାଣୀ, ଦେଖ ଦେଖ।
ଏ ଭାଇ, ସତରେ ନା କ'ଣ?
ଏଇ ଦେଖ, ତା ଗୋଡ଼ ଦେଖ ଦେଖ ଦେଖ।
ଇଏ କି ଡାହାଣୀ କି? ଗୁହ ଖିଆ ଡାହାଣୀ ସତ ନା କ'ଣ?
ସତରେ ସତରେ, ମୁଁ ଏଇ ଯୋଉ ଆଇଲା ବେଳେ ଯୋଉ ଧଳା ଲୁଗା
ତାଙ୍କ ମୁଣ୍ଡ କ'ଣ ତଳକୁ ରହିଛି ଭାଇ?
ଦେଖୁন, ତା ଗୋଡ଼ ଉପରକୁ ଦେଖ, ଦେଖାଯାଉଛି ନା?
ଇଏ ସତରେ ସତରେ କ'ଣ ଗୁହ ଖାଉଛି ନା କ'ଣ?
କ୍ୟାମେରାରେ ଆସିଛି ନା?
ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଙ୍ଗର ଗାଁକୁ ମୁଁ ଆଜି ଆସିଛି। ତାଙ୍କ ନାଁ ହେଲା ଦୀପକ। ଆଉ ସିଏ ସବୁବେଳେ ତ ମୋ ଭିଡ଼ିଓ ଦେଖେ। ଭିଡ଼ିଓ ଦେଖିକି କମେଣ୍ଟ କରିଥିଲା ତାଙ୍କ ଗାଁକୁ ଯିବା ପାଇଁ। ଆଉ ତାଙ୍କ ଗାଁରେ କାଳେ ତାଙ୍କ ଘରଠୁ କିଛି ଦୂର ମାନେ ବାଟ ପାଖରେ ମଶାଣି ପଦା ଗୋଟେ ଅଛି। ଆଉ ସେଠି କାଳେ ପ୍ରବଳ ମାତ୍ରାରେ ଭୂତ ବାହାରନ୍ତି। ଆଉ କିଏ ଗୁହ ଖିଆ ପିଚା ନା କ'ଣ ଏରକମ ଗୋଟେ କିଏ ଗୋଟେ ବାହାରେ କାଳେ ରାତି ହେଲେ ଚରିବାକୁ ଯାଏ। ଆଜି ଆମେ ଆସିଛୁ ତାଙ୍କ ଗାଁକୁ ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ରାତି ତ ଏବେ 9ଟା ଖଣ୍ଡେ ହେଇଛି, 11ଟା ହେଲେ ଆମେ ବର୍ତ୍ତମାନ ବାହାରିଯିବୁ ସେଇ ଜାଗା ଉପରକୁ। ଆଉ ମୋ ସାଙ୍ଗ, ମୁଁ ଆଉ ଇଏ ଯେଉଁ ମୋ ସାଙ୍ଗରେ ଯେଉଁ ଆସିଛି ପିଲାଟା, ସିଏ ବି ଯିବ। ଆମେ ତିନି ଜଣ ଯିବୁ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଯିବା। ଗୁହ ଖିଆ ପିଚାହୁଣି କଥା କହୁଥିଲୁ, ବର୍ତ୍ତମାନ ଆସିକି ସେଇ ସାଙ୍ଗର ଗାଁରେ ଆସିକି ପହଞ୍ଚିଗଲୁ। ଆଉ ସାଙ୍ଗ ବର୍ତ୍ତମାନ ଧରିଛନ୍ତି କ୍ୟାମେରାକୁ, ବର୍ତ୍ତମାନ ଧରିଛନ୍ତି ସାଙ୍ଗ। ବର୍ତ୍ତମାନ ତାଙ୍କର ସେଇ ପାଖରେ ସେଇ ମଶାଣି ପଦା, ଆଉ ସେଠି କାଳେ ଗୁହ ଖିଆ ପିଚାହୁଣି ଚରନ୍ତି ରାତି ହେଲେ। ଆମେ ଦୁଇଥର ଆସିଥିଲୁ, କିନ୍ତୁ ଭେଟ ପାଇଲୁ ନାହିଁ। ଆଜି ଆଉ ଥରେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆଜି ଭେଟ ମିଳୁଛି କି ମିଳୁନି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ବର୍ତ୍ତମାନ ଆଗକୁ ଗଲେ ମଶାଣି ପଦା ପଡ଼ିବ। ବର୍ତ୍ତମାନ ଆମେ ଆଗକୁ ଯିବୁ, ଗୁହ ଖିଆ ପିଚାହୁଣି ଚରୁଛି କି ନାହିଁ ଆପଣମାନଙ୍କୁ ଯାଇକି ଦେଖେଇବୁ। ବର୍ତ୍ତମାନ ଯିବା ସେ ମଶାଣି ପଦାକୁ, ଆସନ୍ତୁ। ଯାଉଛୁ ତାଙ୍କର ସେ ମଶାଣି ପଦାକୁ। ମୋ ସାଙ୍ଗ ତ ପ୍ରବଳ, ବର୍ତ୍ତମାନ ଏଇନା ପ୍ରବଳ ଶୀତ ପଡ଼ିଛି। ଶୀତର ଦେଖ, ଦେହ ହାତ ପୁରା କାଙ୍କୁରି ଉଠୁଛି ଶୀତରେ। ବର୍ତ୍ତମାନ ଆସିକି ତାଙ୍କ ମଶାଣି ପାଖାପାଖି ଆମେ ପହଞ୍ଚିଗଲୁଣି, ଆଗକୁ ଯିବୁ। ଆଉ ଦେଖନ୍ତୁ, ଇଏ ମଶାଣି ଆଜି ସୁନସାନ ରାତି ବି, ଆଉ ରାସ୍ତା ପାଖରେ ଦୁଇ ପାଖରେ କିଆ ବାଡ଼ ପୁରା ଅଛି। ଆଉ ଆଗକୁ ବର୍ତ୍ତମାନ ଆମେ ଯାଉଛୁ ସେ ଏରିଆକୁ। ଶୀତ ପ୍ରବଳ ଲାଗିଲାଣି, ଶୀତ ପଡ଼ିଛି, ଦେହ ହାତ ପୁରା ଶୀତରେ। ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ବନେଇବା ପାଇଁ ଭିଡ଼ିଓ। ଆଉ ସାଙ୍ଗ, ତମ ମଶାଣି ପଦା ଆଉ କେତେ ବାଟ ରହିଲା?
ଏଠି ଆଗକୁ ଅଛି ଆଉ ଅଳ୍ପ ବାଟ।
ହଁ, ଚାଲ।
ସାଙ୍ଗର ମଶାଣି ପଦା ଆଉ ଆଗକୁ ରହିଲା। ବର୍ତ୍ତମାନ ଆମେ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ଆମେ ଅଲଗା ଗାଁରେ ଆସିଛୁ ବନେଇବା ପାଇଁ ଭିଡ଼ିଓ।
ଶୀତ ପୁରା ପ୍ରବଳ ପଡ଼ିଛି ଆଜି।
ଆଉ ଆଗରୁ ତ ଭିଡ଼ିଓ ବି ଆମେ ବନେଇଛୁ ଅଲଗା ଗାଁରେ। ଆଜି ଆଉ ଗୋଟେ ସାଙ୍ଗ ଯେଉଁ ଡାକିଥିଲେ, ମାନେ ଫୋନ୍ କରି ଡାକିଥିଲେ, କହିଲେ ଭାଇ ଆସ, ଆମ ଗାଁରେ ବାହାରୁଛନ୍ତି ବୋଲିକି, କ'ଣ ଗୁହ ଖିଆ ପିଚା ହୁଣି ବୋଲିକି। ସେଥିପାଇଁ ତାଙ୍କ କଥା ଶୁଣିକି ଆଜି ଆସିଛୁ ତାଙ୍କ ଗାଁକୁ ଆଜି ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ଆମେ ଆଗକୁ ଯାଇକି ସେ ମଶାଣି ପଦାରେ ବୁଲିକି ଆସିବୁ ଆଉ ଆପଣମାନଙ୍କୁ ଦେଖେଇବୁ ସେ ମଶାଣି ପଦା ବି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ସେ ପାଖାପାଖିରେ। ଗାଁରେ କାଳେ ପ୍ରବଳ ଭୂତ ବାହାରନ୍ତି। ଆଉ ଆମେ ତ ଆସିଛୁ ଆଜି ବନେଇବା ପାଇଁ ଭିଡ଼ିଓ। ଆଉ ଦେଖିବା ଯେଉଁ ଭୂତ କ'ଣ ବାହାରୁଛନ୍ତି କି ନାହିଁ।
ଚାଲ ଆଗକୁ ଯିବା।
ଆଉ ଆମେ ବର୍ତ୍ତମାନ ଆଗକୁ ଗଲୁ, ଶୀତ ତ ଲାଗୁଛି।
ଭାଇ, ଏଇଟା କ'ଣ ଏଇଟା?
ଦେ ଭାଇ, ଭାଇ, ଏଇଟା କ'ଣ ଲେ? ଛୁଇଁବାନି ତାକୁ।
ଏଇଟା କ'ଣ ଏଇଟା?
ଦାନ୍ତ କାଠି।
ଏଇଟା ଧଳା ଲୁଗା ଗୋଟେ କ'ଣ ଭାଇ?
ଭାଇ ଦେଖନ୍ତୁ, ଆମେ ଗଲାବେଳେ ଦାନ୍ତ କାଠି ଲୁଗା କିଛି ରହିଛି ଏଠି।
ଦେଖନ୍ତୁ, ଏଇଟା କ'ଣ ଏଇଟା?
ହଉ ଚାଲ, ସେ କାହା ଜିନିଷ କ'ଣ ହେଇଥିବ, ଆମେ ଚାଲ ଆଗକୁ ଯିବା ଚାଲ।
ଆମେ ଆଗକୁ ଯିବା, ଆଗକୁ ଯିବା, ଆମେ ଭିଡ଼ିଓ ବନେଇବା ଆଗରେ।
ସାଙ୍ଗ, ତମ ଧାନ ମାନ ସବୁ ପାଚିଗଲାଣି ନା?
ହଁ, ପାଚିଗଲାଣି।
ଚାଲ ଆଗକୁ ଯିବା।
ଏଇଠି ଆଉ ଅଳ୍ପ ବାଟ ରହିଲା। ଏଇ ପାଖରେ ସବୁ ବିଲ ଫିଲ ଅଛି ଆମର।
ଆଉ ଯୋଉ ଚରଡାଣିଟା ଯୋଉ ବାହାରେ, ଗୋଟିଏ
ହଁ, ଧାନ
ଏଇ ଆଗକୁ ମଶାଣି ଅଛି।
ଚରଡାଣି କୋଉଠି?
ଏଇ ଆଗରେ ଆମ ଗାଁ ଲୋକ ତ ଦେଖିଥିଲେ ଏଇଠି ପାଖରେ କୋଉଠି।
ସତର ଚରା ଡାହାଣୀ ବାହାରେ ନା ଆମକୁ ମିଛର ଫୋନ କରି ଡାକୁଛୁ ବାହାରିବ ବୋଲି?
ହଁ, ସତର ବାହାରେ ପା।
ବାହାରିବ ନା?
ହଁ।
ଦେଖିବା, ଏବେ ରାତି ତ ବର୍ତ୍ତମାନ 12ଟା ଖଣ୍ଡେ ହେଲାଣି ବୋଧେ।
ହଁ।
ମଶାଣିରେ ବାହାରିବ।
ହଁ, ସେଇଠି ତ ଦେଖ।
ହଉ ଚାଲ ଆଗକୁ ଯିବା।
ଇଏ ଦୀପକ, ତମର କେହି ଦେଖିଥିଲେ ଚୋରା ଡାହାଣୀ ନା ତୁ ଦେଖିଥିଲୁ ନା କିଏ ଦେଖିଥିଲା?
ହଁ। ହଁ, ମୋ ଜେଜେବା କହୁଥିଲେ କାଲି ରାତିରେ, ମତେ ଆସି କହୁଥିଲେ କାଲି ରାତିରେ ଯାଇଥିଲେ, ମୋ ଜେଜେ ଦେଖିଥିଲେ କାଳେ।
ଶୁଣିଛୁ ସତ ନା?
ହଁ, ସତରେ ପା।
କାହିଁ ଆମେ ତ ଏତେ ବାଟ ତମ ବିଲ ପାଖାପାଖି ଆଇଲୁଣି, କାହିଁ ଟିକେ ବି ସୁରାଗ ପାଉନୁ, କିଛି ଆବାଜ ବି ପାଉନୁ। ଆଉ ଆମେ ତ ଏଇ ମଶାଣି ପଦା ବୋଧେ ତମର ଏଇ ଆଗକୁ ବୋଧେ।
ଏ ମତେ ବି ଜଣା ପଡୁନି କାଇଁ। ହଁ, ଏଇଠି ଯୋଉ ତାଳ ଗଛଟା ଦେଖାଯାଉଛି ସେଇଠି।
ହଉ ଦେଖିବା, ଅପେକ୍ଷା କରିବା, ରାତି ଗୋଟେ ଦିଟା ଯାଏ ଅପେକ୍ଷା କରିବା, ହେଲେ ହବ, ନହେଲେ ନାହିଁ ପଳେଇଯିବା। ଆଜି ବି ଫେରିଯିବା।
ଏପଟରେ ବିଲ ବୋଧେ ଆସିକି ପହଞ୍ଚିଗଲାଣି।
ହଁ, ଏପଟେ ସବୁ ବିଲ ଆସିଗଲାଣି ପାଖରେ ଏବେ।
ବିଲ ଏଇଟା ତମ ବିଲ?
ହଁ, ଆମେ ଯିବା ସେ ବିଲକୁ ଏପଟେ ଯିବା।
ହଁ, ଏସବୁ ବିଲ ସବୁ ଏପଟେ ଆସିଗଲାଣି।
କାହିଁ ଧାନ ତ ତମର କାହିଁ ପାଚିନି? ଇଏ ଘେରିଛ କଣ ଷେଣ୍ଢ ଖାଇବ ବୋଲି ଘେରିଛ ନା କଣ?
ଆମେ ସେପଟେ
ହଁ, ଷେଣ୍ଢ ଆସିଛନ୍ତି।
ଓହୋ, ହଉ ହଉ। ଯୋଉ ଧାନ ଚାଷ କରୁଛୁ ଯୋଉ ବିଲ, ବର୍ତ୍ତମାନ ତାଙ୍କ ସେଇ ବିଲ ପାଖରେ ଆସିଛୁ ବୁଲିବା ପାଇଁ।
ଡିଆଁ ମାରିକି ଯିବା।
ଆଉ ବୁଲିବୁ ଆଜି ତ, ଆଜି ରାତି ସାରା ଆମେ ଭିଡ଼ିଓଟି ବନେଇବୁ। ଦେଖିବା ଆଜି ସେ ଘର ଆଜି ବିଲକୁ ଯିବା, ରାତିରେ ସକାଳୁ ତ ପଳେଇଯିବୁ। ଆଉ ସେଥିପାଇଁ ରାତିରେ ଆଜି ଆସିଛୁ ସାଙ୍ଗର ବିଲ ବି ଦେଖିଦେବା। ଆଉ ମଶାଣି ପଦା ପାଖରେ ତାଙ୍କ ବିଲ, ସାଙ୍ଗର ବିଲ ପାଖରେ ଆସି ପହଞ୍ଚିଗଲୁ।
ଚାଲ।
ଆପଣଙ୍କୁ ଦେଖେଇବୁ। ଏ ଦୀପକ, ତମ ଗାଁରେ ଏପଟେ ଭାଲୁ ମାଲୁ ଅଛନ୍ତି ନା? ତମର ତ ନୀଳଗିରି ସାଇଡ୍ ଭାଲୁ ମାଲୁ ବାହାରୁଥିବେ ପ୍ରାୟ।
ହଁ, ଆସୁଛନ୍ତି, ରାତିରେ ଆସିଥିବେ ଆଉ।
ଏବେ ମୋ ସାଙ୍ଗର ବିଲ ପାଖରେ ଆସି ପହଞ୍ଚିଗଲୁଣି। ଆମେ ତ ସକାଳେ ପଳେଇ ଯିବୁ, ସେଥିପାଇଁ ରାତିରେ ଆଜି ଆସିଛୁ।
ଏଇଟା ଇଏ କ'ଣ?
ଇଏ ଭାଲୁ ଖାଇକି ପକେଇଥିବେ।
ଭାଲୁ ଭାଇ, ଏଣିକି କ'ଣ ତମର ଭାଲୁ ମାଲୁ ଆସନ୍ତି ରାତିରେ?
ହୁଁ। ପକ୍ଷୀ ଫକ୍ଷୀ ଭାଲୁ, ହଁ, ଆସନ୍ତି। ହଁ।
ଦେଖ ଧାନ
ନୀଳଗିରି ସାଇଡ଼ରେ ତ ମୁଁ ଶୁଣିଛି ପ୍ରବଳ ଭାଲୁ।
ହଁ।
ଆଉ ଆମେ ଆସିଛୁ ବି ବିଲ ଦେଖିବା ପାଇଁ। ସାଙ୍ଗର ଧାନ ବି ବହୁତ ତମ ବଢ଼ିଆ ହେଇଛି।
ଦେଖିକି ପଡ଼ିଯିବ। ଧାନ ଭଲ ହେଇଛି।
ହଁ।
କେତେ ଜମି ଚାଷ କରୁଛ?
କେତେ ଏଇ ଘଣ୍ଟେ 2 ଘଣ୍ଟା କରୁଛି ଆଉ।
ବିଲ ଦେଖିଲେ ବର୍ତ୍ତମାନ ତାଙ୍କ ବଢ଼ିଆ ଧାନ ବି ହେଇଛି।
ଯିବା ମଶାଣି କତିକି।
ଆମେ ବର୍ତ୍ତମାନ ସେଇ ମଶାଣି ପାଖାପାଖି ଯିବୁ। ମଶାଣି ପାଖରେ ତ ଅଛୁ, ଆଗରେ ତ ମଶାଣି।
ଆଉ ଡାହାଣୀ ପାଖରେ ମଶାଣି, ଆଉ ଡାହାଣୀ ଦେଖିବା, ଚାଲ ଆଗକୁ ଯିବା।
ଆଉ ଇଏ ଭାଇ ମୋ ସାଙ୍ଗ ଯେଉଁ ଦୀପକ କହୁଥିଲେ, ତାଙ୍କ ଆମେ ପିଚା ହୁନି କ'ଣ ଗୁହ ପିଚା ହୁନି ଅଛି, କିନ୍ତୁ କିଛି ତ ଆମେ ଏତେ ଯାତେ କିଛି ବି ଦେଖା ହଉନି, ଆଉ କିଛି ବି ମାନେ ଆବାଜ ବି ଆମକୁ ମିଳୁନି। ଆଉ ବର୍ତ୍ତମାନ ଯଦି ନ ମିଳିଲା, ପୁଣି ଆଜି ବି ଫେରିକି ଯିବୁ। ଆଜି ତ ଦୁଇଥର ହେଇଥିଲା ଭିଡ଼ିଓ ବନେଇବା ପାଇଁ ଆସିଥିଲୁ, କିଛି ମିଳିଲାନି, ଆବାଜ ବି କିଛି ପାଇଲୁନି। ଏତେ ଯା ବି କିଛି ଆବାଜ ମିଳୁନି। ଖାଲି ତ ମିଛର କହିକି ଆମକୁ ଘିନି ଆଇଲୁ, କିଛି ତ ମିଳୁନି, ଆବାଜ ଫାବାଜ ବି କିଛି ପାଉନି। ଖାଲି କହିଲୁ ଆମ ଗାଁରେ କ'ଣ ଗୁହ ଖିଆ ପିଚା ହଉନି ବାହାରେ। କାହିଁ ଗୁହ ଖିଆ ପିଚା ହଉନି କିଛି ତ।
କାହିଁ କିଛି ତ ମିଳୁନି, ଆମେ ତ 2 ଘଣ୍ଟା ହେଲା ଆସିଲେଣି,
ମଶାଣି ତ ଏଇ ପାଖରେ, ଆମେ ତ ମଶାଣି ପାଖରେ ଆସିକି ଠିଆ ହେଇଲୁଣି, କାହିଁ କିଛି ବି ଆବାଜ ବି ପାଉନି।
କିଛି ଦେଖାଯାଉନି ମୁଣ୍ଡୁ କିଛି, କାହିଁ ଡାହାଣୀ ଫାହାଣୀ ଆସୁନି।
ଆଉ ଭିଡ଼ିଓ କରି କିଛି ଲାଭ ନାହିଁ, ପଳେଇ ଚାଲ ଘରକୁ।
ଚାଲ ଘରକୁ ପଳେଇବା।
ଯେଉଁଦିନ ବାହାରିବ ମୋତେ ପୁରା ଫାଇନାଲି କହିବ, ଆମେ ଆମ ଟିମ୍ ନେଇକି ଆସିବୁ।
ହଉ ହଉ ହଉ। ମୋ ଜେଜେ ତ କହୁଥିଲେ ବାହାରିଛି ବୋଲି, ମୁଁ ବି ଦେଖି ନାହିଁ।
କାହିଁ ତୋ ଜେଜେ କହୁଥିଲେ, ଆମକୁ ତ କାହିଁ କିଛି ଦେଖା ହଉନି। ଆମକୁ କ'ଣ ଦେଖିକି ଭୂତ ଡରି ହେଉଛି ନା?
ଆମେ ତାହେଲେ ଫେରିଯିବା।
ଆମେ ଆଜି ପଳେଇ ଯାଉଛୁ, ଆଉ କେବେ ଆସିକି ତମ ଗାଁରେ ଭିଡ଼ିଓ ଟିକେ ବନେଇବୁ ହେଲା। ଆମେ ଯାଉଛୁ ଏବେ ଘରକୁ, ସକାଳୁ ଗଲେ ପୁଣି ମୋର ଦୁନିଆ କାମ ଅଛି ହେଲା।
ତିନି ଥର ଆସିଲେଣି, ଡାହାଣୀ ଦେଖାଯାଉନି।
ଯାଉଛି, ଆଉ କେବେ ଆସିବା। ଆଉ କିଛି ମିଳୁନି, ଖାଲି ମିଛ ଡାକି ଆଣିଛି। ଆଉ କାହିଁ କ'ଣ କିଛି ତ ଦେଖାହେଲାନି।
ଆମେ ଏଇଠି ଗଲାବେଳକୁ କ'ଣ ଦେଖାଗଲାନି ଯୋଉ
ଏଇ ଏଠି ନୁହେଁ, ହେଠି ଥିଲା ବା କ'ଣ ଗୋଟେ ଶାଢ଼ୀ ଦାନ୍ତ ଶାଢ଼ୀ କ'ଣ ଥିଲା ଗୋଟେ ନା ଏଠି ନୁହେଁ, ଆଗକୁ ଥିଲା।
ଆଗର ଆଗର ନା ଏଇଠି ଆଗର? ହଉ ତାହେଲେ ଆଗକୁ ଯିବା।
ଆଗକୁ ଆଣି ଦେଖିବା।
ଏଇଠି
ଏଠି ନୁହେଁ, ଆହୁରି ଆଗକୁ ବା ଥିଲା। ସେ ଯୋଉ କିଆ ବାଡ଼ ନା କ'ଣ ଗୋଟେ ଥିଲା, ତା ପାଖରେ ଥିଲା।
ଚାଲ।
ଏଇଠି ଥିଲା, ଏଇ ପାଖରେ। ଏଇଠି ନା କୋଉଠି ଥିଲା?
କାହିଁ ସେଠି ତ କାହିଁ
ଏଇଠି, ହଁ, ଏଇ ଜାଗା ନା କୋଉ ଜାଗାରେ ଥିଲା? ହଁ, ଏଇ ଜାଗାରେ ତ ବୋଧେ। ଆଉ
କାହିଁ ସେଇଟା ତ ନାହିଁ ଧଳା ଲୁଗା।
ହଁ, ସତରେ ତ ଏଇ ଜାଗାରେ ବା ଥିଲା ନା କ'ଣ?
କୋଉଠି ଗଲା?
ଏଇ ଜାଗାରେ ଦେଖିକି ଯାଇଥିଲି, ଏବେ ତ କାହିଁ କିଛି ନାହିଁ।
ସେପଟେ ଟିକେ ଲାଇଟ୍ ସେପଟେ ସେପଟେ।
କୋଉଠି? ହଁ, ଏଠି ନୁହେଁ, ଏଇ ଜାଗାରୁ ମୁଁ ଦେଖିକି ଯାଇଥିଲି ବା, ଏଇ ଜାଗାରେ ଥିଲା, ଏଇ ଜାଗା ପରେ। ଏବେ ତ ବର୍ତ୍ତମାନ ନାହିଁ ତ କାହିଁ ସେ ଜାଗା କିଏ ନେଇଗଲା? କୁକୁର କୋଉଠୁ ଆସିବେ ଜଙ୍ଗଲ ଭିତରେ? ସିଏ ଯଦି ଲୁଗାପଟା ଯଦି ଟାଣି ନେଇଥିବ, ଟାଣି ନେଇଥିବ।
ଏଇ ସେଟା ସେଟା ଡାହାଣୀ ଲୁଗା କି?
ଡାହାଣୀ ଇଏ ମିଛରେ କହୁଥିଲା। ଇଏ ଡାହାଣୀ କାହିଁ? ଡାହାଣୀ ହେଇଦିନ କାହିଁ ଆମକୁ ତ ଦେଖା ହେଇଥିଲା, କାହିଁ କିଛି ତ ଦେଖା ହଉନି। ଡାହାଣୀ କୋଉଠୁ ଆସିବ? ଡାହାଣୀ ଲୁଗା ଅଛି
ଏଇ ସେପଟେ କ'ଣ ଗୋଟେ ଦେଖାଯାଉଛି ସେପଟେ।
କୋଉ ପଟେ?
ଏଇ କିଏ ଗୋଟେ ଦେଖୁନୁ
କାହିଁ କୋଉ ପଟେ? ତୋତେ ତ ସବୁ ଦେଖାଯାଉଛି ନା, ମତେ କାହିଁ ଦେଖା ହଉନି?
ସେପଟେ ଯିବା। ଏଇଠି ବନ୍ଦ କର।
କହୁଥିଲେ ସେ କିଏ ଗୋଟେ ଚାଲିଗଲା ଭାଇ କାଡ଼େ ଭାଇ ଜଣେ ଦେଖିଲେ। ଆରେ ଭାଇ, ସତରେ କ'ଣ ଦେଖିଲ?
ସତର ସେଇପଟେ ଗୋଟେ ଦେଖାଯାଉଥିଲା।
କୋଉ ପଟରେ? ସେପଟରେ।
ସେଇପଟେ ସେଇ ଗୁହ ପିଚା ଶୁଣିବ ମଶାଣି ସାଇଡ଼ରେ ଦେଖିବ
ବର୍ତ୍ତମାନ ଆମେ ସେଇ ମଶାଣି ବଜା ସାଇଡ଼ରେ ନା କୋଉ ମଶାଣି? ସେଇପଟେ ଯେଉଁ ମଶାଣି ବଜା ସାଇଡ଼୍ ଅଛି। ବର୍ତ୍ତମାନ ଆମେ ସେଇ ମଶାଣି ବଜା ସାଇଡ଼କି ଯିବୁ। ବର୍ତ୍ତମାନ ଦେଖିବୁ ସତରେ କ'ଣ ପିଚା ହେଇନି ବାହାରିଛି କି ନାହିଁ।
ପିଚା ଶୁଣି ବାହାରିଛି ବୋଧେ ଗୁହ ପିଚା ଶୁଣି।
ବେ ଦୀପକ, ତମ ସତର, ତୁ ଯୋଉ କଥା କହୁଛୁ ସତ ନା ମିଛ ଏଟା?
ହଁ, ଏଟା ସତର।
ସତର। ବର୍ତ୍ତମାନ ଆମେ ତୁ ଆମ ପାଖରେ ଥିବୁ ହେଲା, ଡରିକି
ଆମେ ମିଛରେ ଭାବୁଥିଲେ, କିନ୍ତୁ ଦେଖା ସତରେ।
ହଁ।
ଦୌଡ଼ିକି ପଳେଇବୁନି ପୁଣି। ଆମେ ପୁଣି ତମ ଏରିଆରେ ଆମେ ପୁଣି ମରିବୁ ଯେ।
ହଁ ହଁ।
ସେଇପଟରେ ଚାଲି
ହଉ ହଉ, ଠିକ୍ ଅଛି।
ଏଇ ଯଦି ବି ବାହାରିଲା ତା ପାଖକୁ ଆମେ ଯିବା।
ଚାଲି ଯାଉଥିଲା ନା, ଏଇ ଦେଖା
ଦୂରରୁ ଭିଡ଼ିଓ, ଦୂରରୁ ଭିଡ଼ିଓ ଟିକେ କୋଉଠି?
ଏଇ ଦେଖାଲା ଦେଖା କ୍ୟାମେରା ତାକୁ ବାପା ଦେଖି ସେଇ ଲାଇଟ୍ ବି
ଏଇ ଜୁମ୍ଟା କନି, ଜୁମ୍ଟା ପକା।
ସେଇଟା ଗୁଡ଼ ଟିକେ ଦେଖିଦେବ।
କୋଉ ପଟେ? ବର୍ତ୍ତମାନ ଆମେ ସେଇ ଆଗକୁ ଯିବୁ, ଦେଖିବା କ'ଣ ହୁଏ।
ସେଇପଟେ ଦେଖ, ତୁ କହୁଛୁ ନା ସେ ଯୋଉ ଡାହାଣୀ, ଦେଖ ଦେଖ, ଏଇ ଦେଖ ତା ଗୁଡ଼ ଦେଖ ଦେଖ ଦେଖ।
କୋଉ ପଟେ? ଏ ଭାଇ, ସତରେ ନା କ'ଣ? ଇଏ କିଏ ଡାହାଣୀ କି? ଗୁହ ଖିଆ ଡାହାଣୀ ସତ ନା କ'ଣ?
ସତର ମୁଁ ଏଇ ଯୋଉ ଆଇଲା ବେଳେ ଯୋଉ ଧଳା ଲୋକ
ବେ ତାଙ୍କ ମୁଣ୍ଡ କ'ଣ ତଳକୁ ରହିଛି ଭାଇ?
ଦେଖୁন, ତା ଗୋଡ଼ ଉପରକୁ ଦେଖ, ଦେଖାଯାଉଛି ନା?
ଇଏ ସତରେ କ'ଣ ଗୁହ ଖାଉଛି ନା କ'ଣ?
କ୍ୟାମେରାରେ ଆସିଥିଲେ।
ଏ ଭାଇ, ମୁଁ ସାଙ୍ଗ ଜଣକ ଯୋଉ କହୁଥିଲେ ପୁରା ସତରେ।
ଏଟା ସତ କଥା, ସତ କଥା।
ଆମେ ଦୁଇଥର ଆସିକି ଫେରିଲା ପରେ ତିନିଥର ଆଜି ଆମେ ତାକୁ ଦେଖିବାକୁ ପାଇଲୁ।
ଏଇ ଗୁଡ଼ ଦେଖ, ଗୁଡ଼ ହଲ ହଲ କେମିତି କରୁଛି ଦେଖୁନୁ।
ଆଉ ଭାଇ, ତା ଆଖି ଆଗକୁ ଗଲା ମାନେ ତା ନଜର ଯଦି ଆମ ଉପରେ ପଡ଼ିବ, ଆମେ ମରିଯିବାରେ ଭାଇ।
ଆମେ ଯିବା କେମିତି? ଆମେ ସେଇପଟେ ଯିବା।
ଆମେ ଯିବାନି, ଆମେ ଭାଇ ଯିବାନି, ସିଏ ଗଲା ପରେ ଆମେ ଯିବା ହେଲା। ଆମେ ସେପଟେ କ'ଣ ଯିବା? ଆମ ଏପଟେ ରାସ୍ତା ଅଛି, ଆମେ ଏପଟେ ପଳେଇ ଯିବା ହେଲା।
ଏପଟେ ଯିବା।
ତୁ ଭାଇ ପଳେଇ ଜାଗା ଠାରୁ ତୁ ଜାଣିନୁ ବୋଧେ ଏଇ ଚୋରା ଡାହାଣୀ ମୁଁ ମାନେ ନଜର ପରେ
ଏଇ ସେ ଚାଲିକି ଯାଉଛି, ଦେଖ, ଚାଲିକି ଯାଉଛି, ଚାଲିକି ଆଗକୁ।
ସେ ଆଗକୁ ସେ ଯାଉ ହେଲା। ଆମେ ଦୂରକୁ ଯିବା, ଟର୍ଚ ମର୍ଚ ସବୁ ବନ୍ଦ କରିଦେଇକି ମୋବାଇଲ ଲାଇଟ୍ କରିକି ଚୁପ୍ କିନା ବସିବା। ଆଉ ସିଏ ଗଲା ପରେ ଆମେ ଆଗକୁ ଯିବା ହେଲା। ତୁ ଜାଣିନୁ ବୋଧେ ଚୋରା ଡାହାଣୀ ଯଦି ନଜର ପଡ଼ିଯିବ ତ ମଜାଟା ରକ୍ତ ବାନ୍ତିର ମଜାଟା ପୁରା ଫାଇନାଲ ହେଲା।
ଦୀପକ ଯାହା କହୁଥିଲା ସତ କଥା, ଆଉ ସତ କଥା ଏଟା।
ଭାଇ, ଆମେ ମାନେ ରିଟର୍ଣ୍ଣ କରିବା ହେଲା। ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛି ବର୍ତ୍ତମାନ ଜିନିଷଟା, ଫୋକସ୍ କର।
ଏଇ ଦେଖ ଦେଖ,
ବର୍ତ୍ତମାନ ଦେଖ ଚୋରା ଡାହାଣୀ କେମିତି ଚରୁଛି ଦେଖ। ରାତି ହେଲେ କାଡ଼େ ସତରେ ମାନେ ଗୁହ ଖାଇବାକୁ ଯେଉଁମାନେ ଆସନ୍ତି। ଆଉ ଆମେ ଦୀପକ ଯେଉଁ କହୁଥିଲା, ତା ଜେଜେ କାଡ଼େ କହୁଥିଲା, ଆମେ ଆସିଛୁ ତାଙ୍କରି କଥା ମାନିକି ଆଜି ଆସିଥିଲୁ। ଆଉ ସତରେ ବି ଆମେ ଦୁଇଥର ଗଲା ପରେ ତିନିଥର ଆଜି ଫାଇନାଲ୍ ବି ଦେଖିଲୁ।
ତିନିଥର ସତର ଦେଖିଲୁ।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ବି ଭିଡ଼ିଓ କରିକି ଦେଖାଉଛି। ଦେଖ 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 କେମିତି ଚରୁଛି ଭାଇ। ଭାଇ
ପୁରା ମାନେ ମଣିଷ ଭଳିଆ ଗୋଡ଼ ଦେଖାଯାଉଛି ନା?
ଭାଇ ଦେଖ, ପୁରା ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଆଉ ଭିଡ଼ିଓଟା ଏବେ ବନ୍ଦ କରୁଛୁ। ମୋତେ ବି ପୁରା ଭୟ ଲାଗିଲାଣି। ଆମେ ସେଥିପାଇଁ ଆମ ଘରକୁ ଏବେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ।
ସିଏ ତା ଜାଗାରେ ଥାଉ, ଆମେ ଆମ ଜାଗାରେ ଯାଉଛୁ।
ଆମେ ଆଉ ସେପଟେ ଯିବାନି, ସେପଟେ ଯିବାନି ଆମେ।
ବର୍ତ୍ତମାନ ଆମେ ଫେରିକି ପଳେଇ ଯାଉଛୁ ବର୍ତ୍ତମାନ, ଆଉ ଆମେ ଭିଡ଼ିଓ କରିବୁନି। ଆଉ ମୋ ସାଙ୍ଗ ବି ପ୍ରବଳ ଡରି ଯାଇଛି। ବର୍ତ୍ତମାନ ଆମ ଘରକୁ ବର୍ତ୍ତମାନ ଯାଉଛୁ। ଦୀପକ, ତୁ ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ, କ୍ୟାମେରା ବନ୍ଦ କର, ତୁ କ୍ୟାମେରା ବନ୍ଦ କରି ଜଲ୍ଦି ପଳେଇଆ। ଭାଇ ଜଣକ ଦେଖ କେମିତି ଡରି ଯାଇଛି। ଆଉ ବର୍ତ୍ତମାନ ସେ ଜାଗା ଛାଡ଼ିକି ଆମେ ଆମ ସାଙ୍ଗର ଗାଁ ପାଖାପାଖି ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖିଲେ ତ ଆପଣ କେମିତି ଭୟାନକ ଚୋରା ଡାହାଣୀ, ମାନେ ଗୁହ ଖିଆ ଡାହାଣୀ ଚରୁଥିଲା। ଆପଣ ମୁଁ ତ କେବେ ବିଶ୍ୱାସ କରିନଥିଲି ଏମିତି ହେବ, ଆମ ସହିତ ଘଟିବ ବୋଲି। ଆଉ ଦୀପକ ବି ଯାହା କହିଥିଲା, ତା କଥା ଶୁଣିକି ବହୁତ ମାନେ ତା କଥା ମୁଁ ବିଶ୍ୱାସ କରୁନଥିଲି। ମୁଁ ଏବେ ଦେଖିକି ପୁରା ବିଶ୍ୱାସ କରିଗଲି। ଆଉ ଆମେ ଗଲା ପରେ କ'ଣ ହେବ ତ ମୁଁ ଭାବୁଛି ଆଉ ଜ୍ୱର ମର ଆଜି ଆମକୁ ହେଇଯିବ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଜୟ ଜଗନ୍ନାଥ।
ମତେ ତ ଜ୍ୱର ଆଇଲାଣି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ,